ପରୀକ୍ଷା ବାବଦରେ ବଡ଼ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପିଲାଙ୍କ ପରୀକ୍ଷା ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କେବେ ହେବ ପରୀକ୍ଷା ଆଉ କେଉଁ ସମୟରେ ଅନୁଷ୍ଠିତ ହେବ, ସେ ନେଇ ମନ୍ତ୍ରୀ ତଥ୍ୟ ପ୍ରକାଶ କରିଛନ୍ତି। ପିଲାମାନଙ୍କ ପାଠ୍ୟକ୍ରମର କୋର୍ସ ସରିବା ପରେ ପରୀକ୍ଷା ଅନୁଷ୍ଠିତ ହେବ। ଏଥିସହ ଯେଉଁ ସମୟରେ ପରୀକ୍ଷା ହେବା ପାଇଁ ନିଷ୍ପତ୍ତି ହୋଇଥିଲା, ସେହି ସମୟରେ ହିଁ ପରୀକ୍ଷା କରାଯିବ ବୋଲି କହିଛନ୍ତି ସମୀର ଦାଶ। ସେପଟେ ଏପ୍ରିଲ 26 ତାରିଖରୁ ସିବିଏସ୍ଇର ଟର୍ମ 2 ବୋର୍ଡ଼ ପରୀକ୍ଷା ଆୟୋଜିତ ହେବ। ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ଟର୍ମ 2 ପରୀକ୍ଷା କରାଯିବ। ତେବେ ଏନେଇ ଖୁବ୍ ଶୀଘ୍ର ସିବିଏସ୍ଇ ଡାଟା ଜାରି କରିବ ବୋଲି ସେ ପ୍ରକାଶ କରିଛନ୍ତି। ତେଣୁ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁଯାୟୀ ପରୀକ୍ଷା ହେବ ନିଶ୍ଚିତ। ତେଣୁ ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତି ରହିବାକୁ ସେ ଉପଦେଶ ଦେଇଛନ୍ତି। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ।